ରେଳ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଲା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। ରେଳମନ୍ତ୍ରୀ କହିଛନ୍ତି ଯେ ରେସ୍କ୍ୟୁ ଅପରେସନ ଜାରି ରହିଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାରକାରୀ ଟିମକୁ ସେଠାକୁ ପଠାଯାଇଛି। ଅର୍ଥାତ୍ ଇଏ ବଡ଼ ସୂଚନା, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଛନ୍ତି। ମୁଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି, ଅର୍ଥାତ୍ ସ୍ଥିତି ଅଣ୍ଡର କଣ୍ଟ୍ରୋଲ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଏ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ ଦୁର୍ଘଟଣାସ୍ଥଳରୁ ଯାହା ବର୍ତ୍ତମାନ ସମୟର ଇଏ ସ୍ଥିତି ରହିଛି ବା ରେଳମନ୍ତ୍ରୀ ଯାହା କହୁଛନ୍ତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ଏବେ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି ଏକଥା ମଧ୍ୟ କୁହାଯାଉଛି ଏବଂ କାଳେ କେହି ରହିଯାଇଥିବେ ସେଥିପାଇଁ ନିଶ୍ଚିତ ଭାବେ ସର୍ଚ୍ଚ ଅପରେସନ ଇଏ ଲଗାତାର ଭାବେ ଜାରି ରହିବ। ଉଦ୍ଧାରକାରୀ ଟିମକୁ ମଧ୍ୟ ସେଠାକୁ ପଠାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଛନ୍ତି।